ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ବୀକି ବିକିବା ପାଇଁ ସେ ସ୍ତ୍ରୀ ଲୋକ ପୁରା କନିଆ ବେଶରେ ପୂର୍ବୀକି ସଜେଇଥିବେ ଆଉ କହିବେ, ଇଏ ଏମିତି ସେମିତି ଝିଅ ନୁହଁ, ଇଏ ହେଉଛି ହୀରା, ହୀରା ଆଣିଛି ମୁଁ ହୀରା, ଆକୁ ଦାମ ଲଗେଇବା ଆଗରୁ କେହି ଛୁଇଁ ବି ପାରିବେନି, ଛୁଇଁଲେ ବି ଦାମ ଲାଗିବ। କହିବେ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୋ ଭାଇ ହସ୍ପିଟାଲରେ ଅଛି, ମୋର ତା ପାଖକୁ ଯିବା ନିହାତି ଦରକାର, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବି ପ୍ଲିଜ୍। ସେ ସ୍ତ୍ରୀ ଲୋକ କହିବେ କି ଚୁପ୍ କର, ତୁ ବେଶୀ ଗପନି, ଆର ସବୁ ରେଟ୍ ଲଗାଅ, ଏଇଟା ତ ମନେ ରଖିଥିବ ସୁନା ଆଉ ହୀରା ଭିତରେ ତଫାତ୍ କେତେ, ଇଏ ହୀରା, ସୁନା ଅଣ୍ଡା ଦିଆ କୁକୁଡ଼ା ମୋର। ତାପରେ 10 ଲକ୍ଷରେ କଥା ଯିବେ, 10 ଲକ୍ଷ, 1, 2, 3। ସେ ସ୍ତ୍ରୀ ଲୋକ କହୁଥିବେ, ମୁକ୍ତି ଏହି ସମୟରେ ଆସିକି ଛଦ୍ମବେଶରେ କହିବେ 20 ଲକ୍ଷ। ମୁକ୍ତି ସେ ସ୍ତ୍ରୀ ଲୋକକୁ କହିବେ କି ଆଶ୍ଚର୍ଯ୍ୟ ହେଇକି ଦେଖିବା ଦରକାର ନାହିଁ, ଆଁ କରିକି ପଇସା ରଖନ୍ତୁ ଆଉ ୟାକୁ ମୋତେ ଦେଇଦିଅନ୍ତୁ। ପୂର୍ବୀ କହିବେ, ଛି, ତମେ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକୁ ଅସମ୍ମାନ କରୁଛ, ଏମିତି କଥା ହେଉଛ, ମୋତେ ଭାରି ଖରାପ ଲାଗୁଛି। ତାପରେ ପୂର୍ବୀ କହିବେ, ଆରେ ମୁଁ ତୋର ଜୀବନ ସଜାଡ଼ିବାକୁ ଏମିତି କହୁଛି, ତୁ ଏମିତି କାହିଁକି ହେଉଛୁ? ପୂର୍ବୀ କହିବେ, ନାଇଁ ମୁଁ ଯିବିନି ତୁମ ସହିତ, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି। ତାପରେ ସେ ସ୍ତ୍ରୀ ଲୋକ ଆସିକି ପୂର୍ବୀକୁ ଗୋଟେ ଶକ୍ତ ଚାପୁଡ଼ା ଦେବେ, କହିବେ କ'ଣ ଯିବୁନୁ, ଚୁପଚାପ ଯା, ଯା ମା ଯା, ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ଯା। ମୁକ୍ତି କହିବେ, ଆପଣ ଆପଣଙ୍କ ଟଙ୍କା ଗଣି ଦିଅନ୍ତୁ ଆଉ ଆକୁ ମୋ ସହିତ ଯିବାକୁ ଦିଅନ୍ତୁ। ତାପରେ ସେ ଯାଉଥିବେ, ପୂର୍ବୀ କହିବେ, ନାଇଁ ମୁଁ ଯିବିନି। ମୁକ୍ତି ସେଠୁ ଆସ୍ତେକିନି କହିବେ, ମୁଁ ହେଉଛି ମୁକ୍ତି, ତୁମେ ବେଶୀ କିଛି ନ କହିକି ଚାଲ ମୋ ସାଙ୍ଗରେ। ତାପରେ ସେ ଯାଉଥିବେ, ସେ ସ୍ତ୍ରୀ ଲୋକ ଦେଖିବେ କି ଟଙ୍କା ନକଲି ଅଛି, କହିବେ ରୁହ, କୁଆଡ଼େ ଯାଉଛ, ଟଙ୍କା ନକଲି। ତାପରେ ସେ ଦୌଡ଼ିକି ଯାଉଥିବେ, ଗୁଣ୍ଡାମାନଙ୍କୁ କହିବେ ଅନେଇଛ କ'ଣ, ତାଙ୍କୁ ଧର, ସେ ଟଙ୍କା ନକଲି ଦେଇକି ଏଠି ଯାଇଛନ୍ତି। ଆଦି ଜେଲରୁ ଆସିବେ ବେଲ୍ରେ ଆଉ ଘରେ ଆସିକି ଦେଖିବେ ଜେଜେମାଆଙ୍କ ଦେହ ବହୁତ ଖରାପ। କହିବେ, ସରି ଜେଜେମା, ମୋ ପାଇଁ ତୁମର ଦେହ ଖରାପ ହେଉଛି, ସରି। ଜେଜେମା କହିବେ, ନାଇଁ ଆଦି ବାବା, ତୁ ଯଦି ଠିକ୍ ଅଛୁ ନା ତାହେଲେ ମୋ ଦେହ ବି ଠିକ୍ ଅଛି। ଆଚ୍ଛା ତମେ ସମସ୍ତେ ତ ଆସିଲ, ମୋ ସୁନ୍ଦରୀ କୁଆଡ଼େ ଗଲା? ମୁଁ ଜାଣିଥିଲି ମୋ ସୁନ୍ଦରୀ ହିଁ ଏସବୁ କରିପାରିବ। ତାପରେ ଧନଶ୍ରୀ କହିବେ, ନାଇଁ ସୁନ୍ଦରୀ ନୁହଁ, ନତାଶା ଏସବୁ କରିପାରିଛି। ନତାଶା thank you. Natasha କହିବେ, ଏମିତିରେ ଏଇଠି ତ ମୋ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ କିଛି ଅସୁବିଧାରେ ପଡ଼ିବ, ମୁଁ କ'ଣ ସହିପାରିବି? ତାପରେ ଆଦିଙ୍କ ଜେଜେମା ଭାବିବେ, ହେଲେ ପଣ୍ଡିତ ତ କହିଥିଲେ ମୁକ୍ତି ହେଉଛି ମୋ ଆଦି ବାବାର ରକ୍ଷକ, ହେଲେ ଏସବୁ କେମିତି ସମ୍ଭବ? ତାପରେ ସେ ଧନଶ୍ରୀକୁ ଏକଥା କହିବେ। ଧନଶ୍ରୀ କହିବେ, ସିରିୟସଲି ଜେଜେମା, ତମେ ଏବେକା ଜମାନାରେ ଏସବୁ ବିଶ୍ୱାସ କରୁଛ ଆଉ ଆମକୁ ବି ବିଶ୍ୱାସ କରିବାକୁ କହୁଛ? ମୁକ୍ତି ତ ନେମ୍ ଫେମ୍ ମନି ପାଇଁ ଆଦି ସାଙ୍ଗରେ ଥିଲା, ଯେମିତି ଟିକେ ଆଞ୍ଚ ଆସିଲା ଆଦିକୁ ଛାଡ଼ିକି ପଳେଇଲା। ଆଦି କହିବେ, ନାଇଁ ମୁକ୍ତି କେବେ ବି କେଉଁଠିକି ଯାଇନାହାନ୍ତି, ସେ କେବେ ଯାଇ ବି ପାରିବେନି ସିଏ ତ। ତାପରେ ସେ ମୁକ୍ତି କେମିତି ଜେଲରେ ତାଙ୍କ ପାଇଁ ନିଜକୁ କ୍ଷତି ପହଞ୍ଚେଇଥିଲେ ସେ ଭାବିବେ। ରାଜୁକୁ କହିବେ, ମୁକ୍ତି କୁଆଡ଼େ ଚାଲିଗଲେ, ତମମାନଙ୍କୁ କ'ଣ କେହି କିଛି କହିନାହାନ୍ତି, ତମେ କିଛି ଜାଣିପାରିଲନି ମୁକ୍ତି କୁଆଡ଼େ ଗଲେ?